କରୋନା ଭାଇରସ ବିରୋଧୀ ଲଢ଼େଇକୁ କେବଳ ଟିକା ଔଷଧ ମାଧ୍ୟମରେ ଜିତି ହେବ। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ନେଇ ସାରା ବିଶ୍ୱ ରିସର୍ଚ୍ଚ ଜାରି ରଖିଥିବା ବେଳେ ଭାରତ ଏ ବାବଦରେ ଗୋଟିଏ ପାଦ ଆଗରେ ରହିଛି। ଦେଶରେ ଏବେ କୋଭିଡ-19 ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। ଅକ୍ଟୋବର ସୁଦ୍ଧା କିଛି କମ୍ପାନୀକୁ ଏହାର ପ୍ରି କ୍ଲିନିକାଲ ଟେଷ୍ଟ ପର୍ଯ୍ୟନ୍ତ ସଫଳତା ମିଳିପାରେ ବୋଲି ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟ ରାଘବନ କହିଛନ୍ତି।
କରୋନା ଭ୍ୟାକ୍ସିନ୍ ନେଇ ଭାରତକୁ ମିଳିଛି ସଫଳତା। ଦେଶରେ ଚାରି ପ୍ରକାରର ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଛି। ଅକ୍ଟୋବର ସୁଦ୍ଧା ହୋଇପାରେ କ୍ଲିନିକାଲ ଟ୍ରାଏଲ। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ନେଇ ସାରା ବିଶ୍ୱ ରିସର୍ଚ୍ଚ ଜାରି ରଖିଥିବା ବେଳେ ଭାରତ ଏ ବାବଦରେ ଗୋଟିଏ ପାଦ ଆଗରେ ରହିଛି। ଦେଶରେ ଏବେ କୋଭିଡ-19 ପାଇଁ ଦେଶରେ ଭ୍ୟାକ୍ସିନ୍ ପ୍ରସ୍ତୁତି କାମ ଜୋରଦାର ଚାଲିଛି। ଅକ୍ଟୋବର ସୁଦ୍ଧା କିଛି କମ୍ପାନୀକୁ ଏହାର ପ୍ରି କ୍ଲିନିକାଲ ଟେଷ୍ଟ ପର୍ଯ୍ୟନ୍ତ ସଫଳତା ମିଳିପାରେ ବୋଲି ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟ ରାଘବନ କହିଛନ୍ତି। ଏଥିସହ ସେ କହିଛନ୍ତି, ସମଗ୍ର ଦୁନିଆରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ଚାରୋଟି ପ୍ରକ୍ରିୟା ଜାରି ରହିଛି। କୋଭିଡ-19ର ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଭାରତରେ ଏହି ଚାରି ପ୍ରକ୍ରିୟା ବ୍ୟବହାର କରାଯାଉଛି ବୋଲି ବିଜୟ ରାଘବନ କହିଛନ୍ତି।
Over the last few years, because of multiple kinds of investment, our vaccine companies are not only into manufacturing, but they are also into vaccine development and R&D for vaccines. So they're trying to be amongst the best in the world to do this. And this is a big challenge because there are all sorts of investments and time which takes to become globally competitive and effective. Similarly, our startups have got into vaccine development in a big way, and many of our academics have got into vaccine development in a big way.
କରୋନା ଭାଇରସ ବିରୋଧୀ ଲଢ଼େଇକୁ କେବଳ ଟିକା ଓ ଔଷଧ ମାଧ୍ୟମରେ ଜିତି ହେବ ବୋଲି ନୀତି ଆୟୋଗର ସ୍ୱାସ୍ଥ୍ୟ ସମ୍ପର୍କିତ କମିଟିର ସଦସ୍ୟ ଡକ୍ଟର ଭିକେ ପାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତରେ କରୋନା ଟିକା ଉଦ୍ଭାବନ ସମ୍ଭାବନା ଉଜ୍ଜଳ, କାରଣ ଭାରତର ବୈଜ୍ଞାନିକ ଓ ଗବେଷଣା ଭିତ୍ତିଭୂମି ସୁଦୃଢ଼। ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ ଭାରତ ବିଶ୍ୱରେ ବେଶ୍ ଅଗ୍ରଣୀ। ତେଣୁ ଖୁବ୍ ଶୀଘ୍ର କରୋନା ଭ୍ୟାକ୍ସିନ୍ ଭାରତରେ ହିଁ ପ୍ରସ୍ତୁତି ହେବ।
हमें बहुत गर्व होगा। हम सब जानते हैं कि हमारे देश का जो साइंस एंड टेक्नोलॉजी का बेस है, हमारी फार्मा इंडस्ट्री है, हमारा इंडस्ट्री साइंस एंड टेक्नोलॉजी का वाइडर इंडस्ट्री है, फार्मा के भी अलावा ये दोनों डायमेंशंस बहुत ही स्ट्रांग है।
ସାଧାରଣତଃ ଗୋଟିଏ ରୋଗର ଟିକା ବାହାର କରିବାକୁ 10ରୁ 15 ବର୍ଷ ସମୟ ଲାଗେ, କିନ୍ତୁ ଏକ ବର୍ଷ ମଧ୍ୟରେ ଟିକା ବାହାର କରିବାକୁ ଭାରତ ଉଦ୍ୟମ କରୁଛି। Bureau report, MBC news.